ଯେ ସାର୍, ସିଏ 15,000, ଇଏ କହିଲେ 54,000 ଆମେ ଦେବୁ।
କିଏ?
ବିଜେପି କହିଲେ ଆମେ ଋଣରେ SHG ମାନଙ୍କୁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ 54,000 ଟଙ୍କା ଋଣ ଦେବୁ, 50,000 ଉର୍ଦ୍ଧ୍ୱ। ଆଉ ସିଏ କହୁଛନ୍ତି ଆମେ ଟୋକନ ମନି 15 ଟଙ୍କା ଦେବୁ। ଆପଣଙ୍କର ଖାଲି ଭୋଟ ମାଗିଲେ କ'ଣ ଆପଣ ପାରିପାରିବେ ତାଙ୍କୁ?
ଓ, ସେ ଟଙ୍କା ଦେଇକି ଭୋଟ ନେବା ପାଇଁ କହୁଛନ୍ତି?
ହଁ।
ନା, ଆମେ ଟଙ୍କା ଦେଇକି ଭୋଟ ନେବୁ।
ଆପଣ କେମିତି ପାଇବେ? ସେ ସ୍ୱୟଂ ସହାୟକ ଗୋଷ୍ଠୀ ତ ମୂଳ
କିଏ ଓହୋ, ଆପଣଙ୍କ ଟଙ୍କାରେ ମତଲବ?
ନା, ଆମର ମତଲବ ନାହିଁ।
ଆଉ ତ କାହାର?
ବର୍ତ୍ତମାନ ଏହା ଚର୍ଚ୍ଚା ଚାଲିଛି।
ଆପଣ କ'ଣ ଆଲୋଚନା କରୁଛନ୍ତି?
ଆପଣ କେମିତି
ଆପଣ କ'ଣ, ଆପଣ ଭୋଟରମାନଙ୍କୁ ପ୍ରଭାବିତ କରୁଛନ୍ତି ଟଙ୍କା ଦେଇକି ତ?
ଆମେ କରୁନୁ।
ଆମେ ଆଉ ଆପଣ କହୁଛନ୍ତି
ପଲିଟିକାଲ ପାର୍ଟି ଧର୍ମେନ୍ଦ୍ର ପ୍ରଧାନ ହଁ, ଆମେ ସେ କଥା କହୁନୁ।
ଆପଣ ସେଇଟା ପ୍ରଚାର କରୁଛନ୍ତି।
ଆପଣ କିଭଳି ଭାବେ ଆକୁ ସାମ୍ନା କରିବେ?
ଆପଣ ସେଇଟା ପ୍ରଚାର କରୁଛନ୍ତି ତ?
ଆପଣ କିଭଳି ଭାବେ ସାମ୍ନା କରିବେ?
ତାଙ୍କ ଧର୍ମେନ୍ଦ୍ରଙ୍କ ବିହାଫରେ, ନବୀନ ପଟ୍ଟନାୟକ ବିହାଫରେ ଆପଣ ଏଇଟା କହୁଛନ୍ତି, ଭାଇ ପଇସା ନିଅ, ଭୋଟ ଦିଅ।
ନାଇଁ, ଆପଣ ଆକୁ କିଭଳି ଭାବେ ସାମ୍ନା କରିବେ?
ଆପଣ ଏ ପ୍ରଶ୍ନର ମାନେ କ'ଣ?
ମୋର ମାନେ ହେଲା, ଯେତେବେଳେ ଏମାନେ ଏଇ ରଙ୍କବର ଆପଣେଇଛନ୍ତି ଯୋଜନା, ଆପଣ କେମିତି ସାମ୍ନା କରିବେ?
ଆମେ ପଇସା ଆମର ପଇସା ନାହିଁ କି ଆମେ ପଇସା ଦେଇକି ଭୋଟ ନେବୁ ନାହିଁ। ଆମେ ଯାହା ସତ୍ୟ ଘଟଣା ତାହା ଜନସାଧାରଣଙ୍କ ସମ୍ମୁଖରେ ରଖିବୁ। ସେଇଥିରେ ଆମେ ଆଶା କରୁଛୁ, ବିଜେପୁରବାସୀଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଦୁଇ ତିନି ଥର ସେ ଠକିଲେଣି, ଏଇଥର ସେ କଂଗ୍ରେସକୁ ସମର୍ଥନ କରିବେ।